ବିବାଦ ଛାଡୁନି ବିଜେଡି ପଛ। କାମିଆଜାନି ଘଟଣାରେ ରାଜ୍ୟ ସାରା ଚର୍ଚ୍ଚା ଓ ଘଣ୍ଟା ଚକଟା ଜୋରଦାର ଚାଲିଛି। କିଏ ଚର୍ଚ୍ଚା କରୁଛି ଯେ ମୁଖ୍ୟମନ୍ତ୍ରୀ କାଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କା ଦେଇ ଦେଇଛନ୍ତି। ପୁଣି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ଏବଂ ଗଣତି ମଣତି ଓ ଚାରି ଦୁଆର ଖୋଲାଯାଉ ବୋଲି ଦାବି। ଏହି ଭିତରେ ଇତିଶ୍ରୀ, ବେବିନା, ମମିତା ପରି ବହୁ କାଣ୍ଡ ଘଟିସାରିଛି। ପୁଣି କଳକାରଖାନା, ଦାଦନ, ଚିଟ୍ଫଣ୍ଡ, କାହିଁରେ କେତେ ବିବାଦ ଘେରରେ ଘାଣ୍ଟି ଚକଟି ହେଉଛି ଶାସକ ଦଳ ବିଜେଡି। ଏତେ ସବୁ ଜଟିଳ ଓ ସାଂଘାତିକ ସ୍ଥିତି ମଧ୍ୟ ଦେଇ ବିଜେଡି ଶାସକ ଦଳ ଗତି କରୁଥିବା ବେଳେ ଦଳର ସାଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ ଦଳ ପାଇଁ ପୁଣି ନୂଆ ସମସ୍ୟା ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଜିଲ୍ଲା ବିଜେଡିର ସଂଗଠନ ବୈଠକକୁ ମୟୂରଭଞ୍ଜ ଜିଲ୍ଲାରେ ନ କରି ଲୁଚା ଛପାରେ ବାଲେଶ୍ୱରରେ କରିଛନ୍ତି ବବି ବାବୁ, ଯାହା ଦଳ ପ୍ରତି ତଥା ନିଜ ପ୍ରତି ବିପର୍ଯ୍ୟୟ ସୃଷ୍ଟି କରିଥିବା ଆଲୋଚନା ହେଉଛି। ସେ ଖାଲି ଲୁଚା ଛପା ବୈଠକ କରିନାହାନ୍ତି, କିଛି ନିର୍ବାଚନ ମଣ୍ଡଳୀ ପାଇଁ ଆଗୁଆ ପ୍ରାର୍ଥୀଙ୍କ ନାମ ମଧ୍ୟ ସେଠାରେ ଘୋଷଣା କରିଥିବା ଶୁଣିବାକୁ ମିଳୁଛି। ଏହା ବର୍ତ୍ତମାନ ଦଳ ଭିତରେ ଅସନ୍ତୋଷର ନିଆଁ ହୋଇ କୁହୁଳୁଛି। ବବି ଯେତେବେଳେ ଯାହା କରିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି, ତାହା ଦଳ ପାଇଁ ବୁମେରାଂ ସାଜୁଥିବା କୁହାଯାଉଛି। ତେବେ ବବିଙ୍କୁ କିଏ କହିବ? ସିଏ ତ ସଂଗଠନ ସମ୍ପାଦକ, ତାଙ୍କୁ କେହି କହିଲେ ଅଡ଼ୁଆ ବଢ଼ିଯିବ, ଦଳ ବିପଦରେ ପଡ଼ିଯିବ। ଦଳର ଚାଣକ୍ୟ କିନ୍ତୁ ବର୍ତ୍ତମାନ ଦଳର ନୂଆ ନିଷ୍ପତ୍ତିକାରକ ଭିକେ ପାଣ୍ଡିଆନ ନୀରବ ରହୁଥିବା ଦେଖିବାକୁ ମିଳୁଛି। ତେବେ ବବିଙ୍କ କାମ ଦଳ ପାଇଁ ମୁଣ୍ଡବିନ୍ଧାର ବିଷୟ ହେଲାଣି। ବିଜେଡିର ସ୍ଥିତି ଏବେ ସମସ୍ତେ ଜାଣନ୍ତି। ଯେତେ ସଫେଇ ଦେଲେ ମଧ୍ୟ ଦଳ ଯେ ଏଣ୍ଟି ଇନକମ୍ବେନ୍ସିର ସାମ୍ନା କରୁଛି, ତାହା ଜଳ ଜଳ କରି ଦିଶୁଛି। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସାଧାରଣ ଜନତା, ଭୋଟର ମଧ୍ୟ ବିଜେଡି ଆଡ଼ୁ ମୁହଁ ଫେରାଇବାକୁ ପସନ୍ଦ କଲେଣି। ଦଳର ମଙ୍ଗ ଧରିଥିବା ଭିକେ ପାଣ୍ଡିଆନ ଏବେ ଦଳକୁ ବିପଦରୁ ଉଦ୍ଧାର କରିବାକୁ ରାହା ଖୋଜିଲେଣି। ବିଗତ ଦିନରେ ଅଲୋଡ଼ାଙ୍କୁ ପୁଣି ସେ ଲଢ଼ିବାକୁ ଆରମ୍ଭ କଲେଣି। ଦାମ ରାଉତଙ୍କ ଭଳି ପୁରୁଣା ଅଭିଜ୍ଞ ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିଲେଣି। ଦଳ ପୁଣି 2024ରେ କିପରି କ୍ଷମତାସୀନ ହେବ, ସେଥିପାଇଁ ଦଳର ଅନେକ ନେତା ଚେଷ୍ଟା ଜାରି ରଖିଛନ୍ତି ଓ ରଣନୀତି ମଧ୍ୟ ଜୋରଦାର ଚାଲିଛି। ନିକଟରେ ମୟୂରଭଞ୍ଜ ଜିଲ୍ଲା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ବବି ଉଦ୍ୟମ ଆରମ୍ଭ କରିଥିଲେ, କିନ୍ତୁ ସେହି ଉଦ୍ୟମ ଏବେ ତାଙ୍କୁ ପ୍ରଶ୍ନ ଘେରକୁ ଠେଲି ଦେଇଛି। କାରଣ ସେହି ବୈଠକ ମୟୂରଭଞ୍ଜ ଜିଲ୍ଲାରେ ନ ହୋଇ ବାଲେଶ୍ୱର ଟାଉନର ନସି ପାର୍କଠାରେ ହୋଇଥିଲା ଏବଂ ସେଥିରେ ବବିଙ୍କ ଡାକରାରେ ଦଳର ସାଂଗଠନିକ ନେତାମାନେ ଯୋଗ ଦେଇଥିଲେ ଏବଂ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ଆଦେଶ ଦେଇଥିଲେ ସେମାନଙ୍କୁ ବବି। ଏହି ବୈଠକରେ ବବି ମୟୂରଭଞ୍ଜ ଜିଲ୍ଲା ପାଇଁ ଚାରୋଟି ସମ୍ଭାବ୍ୟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ବବିଙ୍କର ଏଭଳି ସମ୍ଭାବ୍ୟ ପ୍ରାର୍ଥୀ ଘୋଷଣା ଦଳ ଭିତରେ ଅନେକ ଆଶାୟୀଙ୍କୁ ଅଡ଼ୁଆରେ ପକାଇଛି। ଦଳ ଭିତରେ ଅନେକ ଆଶାୟୀ ଅଛନ୍ତି। ସିଧା ନହେଲେ ମଧ୍ୟ ପରୋକ୍ଷରେ ବବିଙ୍କର ଏଭଳି କାରନାମା ଦଳ ଭିତରେ ଅସନ୍ତୋଷର ବାରୁଦ ଗଦାରେ ନିଆଁ ଲଗାଇଲା ପରି ହୋଇଛି। ଏହା ଏବେ ପ୍ରତିକ୍ରିୟା ସୃଷ୍ଟି କରିବ। ହତାଶ ଆଶାୟୀ ଯଦି ଦଳ ବିରୋଧରେ ଲାଗିବେ, ତାହେଲେ ଦଳ ନିଶ୍ଚିତ ବିପଦ ମୁହାଁ ହେବ। ସେ ଏଭଳି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କରିଛନ୍ତି ନା ମନମାନି କରି କରିଛନ୍ତି? ଯଦି ଦଳର ସହମତି ବା ଚାଣକ୍ୟଙ୍କ ନିର୍ଦ୍ଦେଶରେ କରିଥିବେ, ତାହେଲେ ବିପଦର ସମ୍ଭାବନା ନାହିଁ। କିନ୍ତୁ ଯଦି ନିଜ ମନକୁ କରିଥିବେ, ପ୍ୟାରୀ ମହାପାତ୍ରଙ୍କ ଅଧ୍ୟାୟ ବେଶୀ ପୁରୁଣା ନୁହେଁ ବୋଲି ବୁଦ୍ଧିଜୀବୀ କହୁଛନ୍ତି। ଯଦି ଏହା ଦଳ ହିତରେ ହୋଇଥିବ, ତାହା ଦେଖିବାକୁ ବାକି ରହିଲା। ଆଗକୁ କ'ଣ ଲାଭ ମିଳୁଛି, ଆସନ୍ତୁ ଦେଖିବା। Bureau report, Purbi Bharat news live.